ବଢୁଛି ସଂକ୍ରମଣ, ବଢ଼ିଲା କଟକଣା। ଜୁଲାଇ 31 ପର୍ଯ୍ୟନ୍ତ ଆଗୁଆ ଲକଡାଉନ ବଢ଼ାଇଲେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସରକାର। ଦେଶରେ ଦିନକୁ 17,000ରୁ ଅଧିକ ସଂକ୍ରମିତ। ଜୁନ୍ 30 ପରେ ଅନଲକ୍ 2.0 ନା ପୁଣି ଲକଡାଉନ? ଟ୍ରେନ୍ ପରେ ବିମାନ ସେବା ବନ୍ଦ। ବିଦେଶକୁ ଉଡ଼ିବନି ନିୟମିତ ବିମାନ। ଜୁଲାଇ 15 ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ ରଖିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। ଜାରି ରହିବ କାର୍ଗୋ ବିମାନ ସେବା। ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ସତର୍କ ରହିବାକୁ ବିଏମ୍ସିର ପରାମର୍ଶ। ବସ୍ତି ବାସିନ୍ଦାଙ୍କୁ ଘରୋଇ ସଙ୍ଗରୋଧ ମନା। ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଓ ଯାଜପୁରରୁ ବସ୍ତିକୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 4 ତାରିଖରୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ଏଯାଏ ଓଡ଼ିଶାରେ ନିଅଣ୍ଟିଆ ମୌସୁମୀ ବର୍ଷା। ଆଜି ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିରରେ ଏକା ଛାଡ଼ି ଆସିଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି ଦେବୀ। କଟକଣା ଭିତରେ ପାଳିତ ହେବ ନୀତିକାନ୍ତି।